Hello everyone, good morning. Welcome to my YouTube channel Suchitra Travel Blog କେ ସ୍ୱାଗତ କରୁଛେ। ମୁଇଁ ସୁଚିତ୍ରା ଫେର ଗୁଟେ ନୂଆ ଆରୁ ଫ୍ରେଶ ବ୍ଲଗ କେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ ମାନେ, ଆପଣ ମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ 7 ଆଉ ବାର ହଉଛି ମଙ୍ଗଳବାର। ତ ଫ୍ରେଣ୍ଡ ମାନେ, ଦେଖୁନ୍, ଏଇଟା ଅଟା କେ ଚକେଲ ବନାବାର୍ ଲାଗି ନୁନ୍ ଚିନି ଦେଇକରି ଏଇଟା ସାନି ପକଉଛେ ପାଣି ଦେଇକରି। ଆଉ ନିନିର୍ ନା ଏଟା ଚକେଲ ଖାଇବାର୍ ଲାଗି ବହୁତଟେ ପସନ୍ଦ ତା, ସେଥିର୍ ଲାଗି ଚକେଲ କରବାକେ ପଡ଼୍ସି। ତ ଏଇଟା ନିନି ଉଠଲାନ ଆଉ ସେ ରୋଡ ଆଡ଼କେ ବେର୍ ଆଡ଼କେ ଯାଉଛେ, ସେଥିର୍ ଲାଗି ନିକେ ତାହାକେ ପ୍ରାୟ ଦେଖୁଛେଁ କେନ୍ ଆଡ଼କେ ଯାଉଛେ ବୋଲି ଆଉ ପଲେଇଆ ବୋଲି କହୁଥିଲି। ତ ଏଇଟା ଦେଖୁନ୍, ବନିଗଲା ମୋର୍ ପିଠଉ। ଆଉ ଏଇଟା ଦେଖୁନ୍, ପଲେଇ ଆସିଲା ମୋର୍ ପାଖକେ। ତ ଏଇଟା ହାତ ଧୋଇ ଯା, ମୋର୍ ମୁହଁ ଧୋଇ ଦେବୁ ବୋଲି କହୁଥିଲା। ତ ହଉ ଚାଲ, ମୁଇଁ ହାତ ଧୋଇବି ଆର୍ ହିଆଡ଼େ ମୁହଁ ଧୋଇଦେବି ବୋଲି ତାହାକେ କହୁଥିଲି। ତ ଫ୍ରେଣ୍ଡ ମାନେ, ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରି ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସବସ୍କ୍ରାଇବ୍କେ ଭଲ ପାଇବାକେ ମୁଇଁ ୱେଟିଂରେ ରହିଥିସି। ତ ଏଇଟା ଦେଖୁନ୍, ପାଇ କରି କରି ତାହାକେ ନଉଛେଁ। ଆଉ ନା ନିନି ଏଥର କାଠି ନି କରବାର୍ ତାଲି। ତାହାକେ 3 ବର୍ଷ କେତେ ମାସ ହେଲା ଏଟା, 2-3 ମାସ ହେଇଗଲାନ। ତ ନିନି କାଠିଟା ନି କରବାର୍ ତାଲି, ସତ୍ କହିବାକେ ଗଲେ ହେବା, ଖାଲି ମୁହଁ ଧୋଇ ଦେସି। ଆଉ ନିକେ ତାହାକେ ବ୍ରସ୍ ବି ନି କରାବାର୍ ତାଲି, ଦାନ୍ତ ମାନେ ଖରାପ ହେଇଯାଏସି ବ୍ରସ୍ କରି କରି। ତ ତାହାକେ ମୁଇଁ 4 ଦିନେ କି 8 ଦିନେ ଥରେ ଗାଧଲା ବେଲେ କପଡ଼ାରେ ତାର୍ ଜିଭ୍କେ ସଫା କରିଦେସି। ଆଉ ଇଟା ତାର୍ ଦାନ୍ତ ମନକେ ମୁହଁ ଧୋଇଲା ବେଲେ ଟିକେ ଘଷି ଘୁଷା ଦେସି, ହେତ୍କି ଖାଲି, ବ୍ରସ୍ ନି କରାବାର୍ ତାଲି। ଦାନ୍ତ ମାନେ ନା ଖିଚଡ଼ି ଖାଚଡ଼ି ହେଇଯାଏସି। ଆଉ ଏମିତି ବି ମୋର୍ ଦାନ୍ତ ଦେଖୁଛନ୍ ତ, ଖିଚଡ଼ି ଖାଚଡ଼ି ହେଇଗଲା ବ୍ରସ୍ କରି କରି ଛୁଆ ବେଲନୁ, ତ ଆଉ ସାଇଜ୍ ନିନ। ତ ସେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଆଉ ଏଥର ବ୍ରସ୍ କରଲା ଲୋକମାନଙ୍କର ଦାନ୍ତ ମାନେ ଦେଖବ ଜଲ୍ଦି ଭାଙ୍ଗି ଯାଏସି, ଖିଚଡ଼ି ଖାଚଡ଼ି ହେଇଯାଏସି। ଆଉ ସେ ବେଲେ ଦେଖୁନ୍, ଦାନ୍ତ କାଠି କରୁଥିଲେ, ଯେନ୍ଟାକି ବମୁର କାଠି, କରଞ୍ଜ କାଠି, ମହୁଲ କାଠି, ତ ତାକର ଦାନ୍ତ ମାନେ ପୁରା ଭଲ୍ ଥିଲା ଆଉ ନେଇ ଭାଙ୍ଗବାର୍ ତାଲି ବି। ଆଜିକାଲି ଲୋକର ଦାନ୍ତ ଜଲ୍ଦି ଭାଙ୍ଗି ଯାଏସି, ସେଥିର୍ଲାଗି ମତେ ବ୍ରସ୍ କରାବାର୍ ଲାଗି ଭଲ୍ ନାଇଁ ଲାଗେ। ବଡ଼ ହେଲେ କରବା, ଟିକେ 5-6 ବର୍ଷ ହଉ ଆରୁ 4, ହଁ, 5 ବର୍ଷ ହଉ ଆର୍ କରବା ବୋଲି ଭାବୁଛେ ମୁଇଁ। ଏମିତି ସଫା କରି ଦଉଥିବି ସବୁଦିନ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଚକେଲ ରେଡ଼ି ହେଇଗଲା। ତ ସେ ମାଗୁଛି ମତେ ପାପା ଦେ, ପାପା ଦେ ବୋଲି, ତ ତାହାକେ ଦେଇ ଦଉଛେଁ। ଆଉ ଆଜି ବି ନା ଧାନ କାଟି ଯିବାର ଅଛି, ସେଥିର୍ଲାଗି ଏଇଟା, ହଁ, ଧାନ କାଟି ଯାଇଥିଲି, ଯିବାର ଅଛି ନି ସେ ତ ଏଠି ସକାଳ ସକାଳ ବୋଲିକରି ଯିବାର ଅଛି ବୋଲୁଛେନ୍। ତ ଧାନ କାଟି ଯାଇଥିଲି, ଭଏସ ଓଭର ତ ମୁଇଁ ସବୁଦିନ ରାତି ଦେସି। ତ ଏଇଟା ଦେଖୁନ୍, ଗିନାରେ ଦେଇଥିଲି ଯେ ସେ କାନ୍ଦୁଥିଲା ଆଉ ଫେର୍ ତାସନି ଆନିଛେ। ତ ତାହାକେ ଗିନାତେ ଚାହା ଆଉ ତାସନିରେ ଚକେଲ ଦେଇଦେଲେ ସେ ଶୀତଲି ଗଲେ ଖାଇଦେସି। ଆଉ ଏଥର ନା ଭଲ୍ କରି ଖାନା ପିନା କରୁଛେ ସେଣ୍ଟର ଗଲା ଦିନୁ, ତ ଟିକେ ମତେ ଖୁସି ଲାଗୁଛେ। ନିହେଲେ ସେଥର ପ୍ରାୟ ଟିକେ ଫିଟ୍ କରୁଥିଲା। ଆଉ ସେ ଏକଲା ହେଇଛି ବୋଲି ଇହାଦେ ତକ୍ ବି ଟିକେ ଫିଟ୍ କରୁଛି ତାହେଲେ ବେଲେ ବେଲେ ରାତି। ତ ବହୁତ ଟେନସନ୍ ଲାଗିଯାଏସି, ବଡ଼ ହଉଛି ନା ବୋଲି ଯେତେ ଡରାହା ପୁରା ବିଲକୁଲ ନି ମାନବା। ତ ଦିନ ବେଲେଟା ପୁରା ଖାନା ପ୍ରାୟ ଖାଉଛେ ସଦାବେଲେ ଯେନ୍ଟା ଖାଇବାର କଥା, ଆଉ ରାତି ଟିକେ ହଲ ହଲ କରୁଛେ ଖାଲି ମତେ। ତ ଫ୍ରେଣ୍ଡ, ବନିଗଲା ଅଟା ଚକେଲ। ତ ଏଇଟା ମୁଇଁ ଦେଖୁନ୍, ତାର୍ ବାପା ସମସ୍ତଙ୍କେ ଖାଇବାର୍ ଲାଗି ଦେଇଦେଲି ଚକେଲ ଚକଲା, ଆଉ ମୁଇଁ ବି ଖାଇସାରିଲି। ଆଉ ଦେଖୁନ୍, ଏଇଟା ବନ୍ଧାକୋବିକେ କାଟି ପକଉଛେଁ, ଯେନ୍ଟାକି ମାର୍କେଟ ନୁ ଆନିଥିଲି ବନ୍ଧାକୋବି। ଆଉ ବନ୍ଧାକୋବି ନା ଶୁଖିଗଲା ନା, ଫ୍ରେଶ୍ ନେଇନ। ତ ତାହାକେ ମୁଇଁ ଏଇଟା ଛାଲି ଉଚଲାଲା ଭଳିଆ ଉଚଲେଇ ଦେସି ସବୁଦିନ ବନ୍ଧାକୋବିକେ। କେବେ ବି ମୁଇଁ ଗୋଲଟାକେ ନେଇ କାଟିଦିଏ ଦୁଇ ପିସ୍ କରି କରି। ତାହାକେ ଛାଲି ଉଚଲେ ଉଚଲେ କଲେ ନିକେ ଶୁଖିନି ଯେ, ବାକି ଟିକେ ଏଇଟା ଟିକେ କଲ୍ ହେଇଗଲାନ, ଏନ୍ତା ଖାଡ଼ା ନିନ ଯେ ତାହାକେ ଟିକେ ଆଲୁ ସଙ୍ଗେ ସିଝେଇ କରି ମସଲା ଦେଇକରି କଷବି ବୋଲି ଭାବୁଥିଲି, କିନ୍ତୁ ଟାଇମ୍ ନି ମିଳିଲା ଯେ ତାହାକେ ସିଝେଇ ଦେଲି। ମସଲା ମସଲି ଏଇଟା ବାଟି ଦେଇଥିଲି ନ, ଆର୍ ଟାଇମ୍ ହେଇଗଲା। ଟାଇମ୍ ହେଇଗଲା କି ନିନିର ବାପା ରାନ୍ଧିଲେ ନ। ତ ଆଜି ବାଦଲିଆ ପାଗ ସକାଳନୁ, ତ ନିନିର ବାପା ବି ନେଇ ଯାଇ ତ ରନ୍ଧାବଢ଼ା କରଲେ। ମୁଇଁ ନିକେ ପଲେଇ ଗଲି 7:40କେ। ତ ଯେତେ ଯେତେ ସେ ଜାଗା ସେ ମୋର୍ ମା ଘର ଆଡ଼େ ଯିବାରଟା 2 କିଲୋମିଟର, ତ 8 ବାଜି ଯାଏସି ଯୋଉନ୍ ଯୋଉନ୍। ତ ଏଇଟା ଭାବିଲି କି 2-4 ଦିନ ହେଲେ ଧାନ ଧୁନି କାଟସି, ଯେନ୍ଟାକି ମାର୍କେଟ ହେଲେ କାଣା କାଣା ଘିନମୁ ହେଲେ ବୋଇଲି। ଆଉ ଏଟା ଦେଖୁନ୍, ନିନି ଟିକେ ଆଜି ରାତି ପୁରା ବହୁତଟେ ହୋଲ ହେଲ କଲା, ତାହାକେ ତାର୍ ଦେହି ଭଲ୍ ନାଇଁ ଲାଗଲା। କାରଣ କାଣା ହେଇଛି କି ମୋର୍ ମା ଘରେ ରହିଲେ ତାକର୍ ଆଡ଼ର୍ ବନ୍ଧର ପେନ୍ ଗୁଧେଇ ଦେସି, ଆଉ ମୁଇଁ ସେଣ୍ଟର ଗଲେ ନଲର ପେନ୍ ଗୁଧେଇ ଦେସି। ତ ସେଦିନ ସଣ୍ଡେ ଛୁଟି ଥିଲା, ତ ତାହାକେ ମୁଇଁ ସେ ବନ୍ଧଲିନୁ ଗଧେଇ ଆନଲି, ତ ତାହାକେ ଥଣ୍ଡା ହେଇଗଲା। ତ ରାତି ଟିକେ ସାଁ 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 ହଉଥିଲା। ତ ନିକେଣା କାଣା କାଣା କହୁଛେ, ମା ଗୋ ମତେ ରାତି ଭଲ୍ ନାଇଁ ଲାଗଲା, ଛାଡ଼ି କରି ଆଜି ନି ଯିବୁ ନା ବୋଲିକରି। ଆଉ ଇଟା କାଟ ସେଟା କାଟ ବୋଲି ତାର ତ ଇଟା ଧନ୍ଦା ଏ। ତ ଇଟା ଦେଖୁନ୍, ପତର ମନକେ ଭାଙ୍ଗି ଭାଙ୍ଗି କରିଦଉଛେ। ତ ମୁଇଁ ଇଟା କାଟି ପକଉଛେ। ଆର୍ କୋବିକେ ଯେନ୍ ବି ବନ୍ଧାକୋବିକେ ଏନ୍ତା ଛାଲି ଉଚଲେ ଉଚଲେ କାଟବେ ବେଲେ ବହୁତଟେ ଭଲ୍ ଥିସି, ଆଉ ଦୁଇ ଫାଲ କରିଦେବେ ବେଲେ ଶୁଖିଯିବା। ଦେଖୁନ୍, ଯେ ପନିପରିବା ହେଲେ ବି ଗୁଟେ ଦିନ ରାନ୍ଧବ ଆଉ ତାର ନେକ୍ସଟ ଦିନ ରାନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି 2 ଦିନ ଛାଡ଼ି କରି ରାନ୍ଧିଲେ ବହୁତଟେ ଭଲ୍ ଲାଗ୍ସି। ତ ରେଡ଼ି ହେଇଗଲା।
ଚାହା ନାସ୍ତା।
ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, 9 ବଜା ତକ ଧାନ କାଟଲୁ ଆଉ ଚାହା ନାସ୍ତା କରୁଛୁଁ। ଚାହା ନାସ୍ତା ଦେଲାକେ।
ପ୍ରଥମାଷ୍ଟମୀର ପୁରା ସ୍ପେଶିଆଲ ପିଠା ଦେଖୁନ୍, ଟିକେ ଖାଇ କରି ଦେଖସି କେନ୍ତା ଟେଷ୍ଟ ଅଛି ଯେ। ଏକ ନମ୍ବର। ଦେଖ, ମୋର ଭେବ ଗୁଲା ଗୁଲା ଗିଲି ଦଉଛି ଯେ ଏଇଟା। ଦେଖୁନ୍, ଇଟା କାମ କରି ଏଲା ବାଟେ ନିକେ ଏଇଟା ମୋର ଭେବ ଲୁଭନି କେନ୍ତା କରଲା ତୁଲି ପକଉଛେ। ମତେ ତୁଲି ଦିଅ ବୋଇଲେ ବିଲକୁଲ ନି ଶୁନବାର। ଦେଖୁନ୍, କେତେ ସୁନ୍ଦର ମସ୍ତ ପୁରା କରଲା। କେତେଟା ପାଇଲୁ ଗାନ ନି ଦେଖେ ଦେ। ଚିରେ ମା ଦୁଇଟା କେ ଶାଗ ତୁଲ। ୱାଓ, क्या बात है ରେ, କେତେ ସୁନ୍ଦର। କେତେଟା ପାଇଲୁ ଗାନ ନି? ହାୟ ମା। କେଡେ ବଡ ଖରି ହେଟା, କେତେ ପ୍ୟାକେଟ ହେବା ଅନୁମାନିକ ସେ ଖରି? ନି ହେଲେ ବି କେତେ ପ୍ୟାକେଟ ହେବା ଗୁଞ୍ଜନ ମା ଖରି? ହେ ପଛ ବାଟଟା 60, 70, 80 ପ୍ୟାକେଟ ହେବା ପରେ ପୁଆ ହେ ଖରି। ମୁଇଁ ଆପଣ ମାନକେ ଟିକେ ପାଖନୁ ଦେଖଉଛେଁ। ଆଉ ଆଜି ନା ପୁରା ମେଘୁଆ ପାଗ, ପୁରା ଥଣ୍ଡା ଥଣ୍ଡା ଲାଗୁଛେ ପୁରା। କେତନି କେତେ ଦେଖୁନ୍, ପୁରା ପରଛା ମେଘୁଆ, ବର୍ଷା ଭୁରି ଭୁରି ବି ହଉଛେ। ପୁଆ ଏଡେ କମ ବଡ ଖରି କେ ଏଟା। ହଁ, କେନ୍ତା ଲାଗୁଛି ଗୋ ମ୍ୟାଡମ? ଏ ମ୍ୟାଡମ, ଟିକେ ଇଆଡ଼କେ ଠକେ ଦେଖ। ଦୁଇ ଦୁଇ ଜଣ ପୁରା ଯୁଡ଼ି। ଟିକେ ହାଏ ହେଲେ କରିଦିଅ, ମୋର ସବସ୍କ୍ରାଇବର ମାନେ ଟିକେ ଖୁସି ହେବେ, ଟିକେ କରିଦିଅ ନା। ନାଇଁ ନାଇଁ, ହାଏ ଟିକେ କର ରେ ରାନୀ। ଟିଂ ଟଡିଂ। ଇଆଡ଼କେ ଦେଖା ତୋଲ ବଚକେ।
ରାନ୍ଧୁଥିବେ।
ହଏ, ରାନ୍ଧମି ବଇଲା ଦେଖଲୁ। ଇ ବାଟକେ ଦେଖା।
କେନ୍ତା ଫୋନ ଆଇଲା କେଁ?
ତଲକେ ଦେଖା, ଫୋନ ଆଇଲା ବି ଦେଖା ତଲକେ। ତମେ ତ ଯାହାର ଫୋନ ଆସୁ କେନ୍ ହେ ମୁଦ୍ଦା। ଇଆଡ଼କେ ଦେଖା।
ମୋର ଗୋଡ଼ ଗୋଡ଼ କରା ହେଇଗଲା ମା।
କାଟି ଦିଅ ନା।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଭରା ବୁହା, ଏନ୍ତା ଭରା ବୋହିସନ୍। ଆଉ ନା ଇଥି ଗୁଟା ଆଠେ ନଅ ଲୋକ। ତ ଏଇଟା ଦେଖୁନ୍, ଭାଇ କୁନ୍ଦାଟାଏ, ତ ଏଇଟା ସେ ଭରା ଭରି ଏଇଟା ବୋହି ଆନୁ ଲାଗୁଛେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏନ୍ତା ଭରା ବୋହିସନ୍। ତ ମୁଇଁ ବି ଏଇଟା ବୋହୁଥିଲି। ମୁଇଁ ତ ଆଗ ଭିଡ଼ିଓ ବନଉଥିଲି, ତାରପରେ ଏଇଟା ଦେଖୁନ୍, ଦୁସରା ଲୋକକେ ଦେଇକରି, ମୋର୍ ସେ ଆମ ନିନିକେ ଦେଇକରି ଦୀପା ହରି, ତ ଏଇଟା ଭିଡ଼ିଓ କରିଦେ ବୋଇଲି। ଆଉ ଦେଖୁନ୍, ମୁଇଁ ବି ଭରା ବୋହିଲି। ତ ଏଇଟା 2 ବାଜଲା ଭରା ବୋହା, 2 ବାଜଲାକେ ସରଲା ଭରା ବିବାଟା। ଦୁଇଟା ଡୁଲି ଭଲେ 9 ବଜା ତକ୍ କାଟଲୁ। ଆର୍ ଧାନ କାଟବାର ଥିଲା ତାଲି, କିନ୍ତୁ ସକାଳୁ ଦିନ ଭୁରି ଭୁରି କଲା, ତ ଭିଜି ଯିବା ପେଟା ବୋଲିକରି ତାହାକେ ବୁହି ପକାଲୁ। ତ ଏଇଟା ଦେଖୁନ୍, ଅଲଗା ସାଇଡ଼୍ରେ ବି ଧାନ ବୋହୁଥିଲେ। ତ ରହ ହୋ, ଟିକେ ଅଟକ ହୋ, ଭିଡ଼ିଓ ବନାସି ବୋଇଲି ଏମାନକେ ବି।
ଆଉ ଏଇଟା ଦେଖୁନ୍, କେଡ଼େ ବଡ଼ ଖରି ହେଇଛି ବୁଆ, କେତେ ପ୍ୟାକେଟ୍ ହେସି ଯେ କେତେ ଉପରକେ ଚଢ଼ିଛନ୍ ଆର୍ ରଖୁଛନ୍ ସାଇଜ୍ କରି। ଇମନକରଟା 1 ବଜେ ସରଲା ଭରା ବୁହା, ଆରୁ ଆମେ ବୋହୁଛୁଁଟା। ଏଇଟା ଗୁଟେ ଘର ଭାଇ ଭାଇ ଘର ଡୁଲି ମାନେ ଏ, ବାକି ସେଟା ସବୁ କେୟାର ନେଇଛନ୍ ଯେ ଭଲ୍ ହେଇଛେ ଧାନ୍। ଆର୍ ଯେନ୍ ଆମେ ବୋହୁଛୁଁଟା କଚଡ଼ା ହେଇଗଲା ବେଶୀଟେ। ତ ଫ୍ରେଣ୍ଡ, ଇଟା 2 ବାଜଲାକେ ସରଲା, କେତକେ ମାଲିକ ଘରେ ନାସ୍ତା ଦେଲେ। ଆଉ ଆଜି ଖାଇ ଛୁଟି ନି ହେଇନ, ତ ଏଇଟା ଚୁଡ଼ା ଆର୍ ଭୁଜା ଆଉ ଲାଲି ଚାହା ଦେଲେ। ତ ଏଇଟା ସମସ୍ତେ ଖାଇ ପକଉଛନ୍। ଆରୁ ଭୁଜା ନା ସର୍ଟ ହେଇଗଲା କେତକେ ଫେର୍ ସେ ନିନି ଆନିଗଲା, ଯେନ୍ଟା କି ସେ ମୁଇଁ ଖେଲୁ। ତ ଏଇଟା ଦେଖୁନ୍, ଗୁଟେ ଘରେ ମାୟା ଗଛ ପୁରା ଲାଲ ଗୁଭାର ମସ୍ତ ପାଚିଥିଲା, ଲାଲ ଗୁଭା। ତ ଏଇଟା ତୁଲି ପକଉଛୁଁ। ତ ଫ୍ରେଣ୍ଡ, ଭିଡ଼ିଓକେ ଇନ ଏଣ୍ଡ କରସିନ, ଦେଖା ହେମାର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ୍ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ଗୁଡ୍ ବାଏ, ଗୁଡ୍ ନାଇଟ୍। ଆଉ କାଣା କି ରାତିର୍ ଖାନା ହେଇଥିଲା ଭାତ ଆଉ ଶୁଖୁଆ ଝୋଲ କରିଥିଲେ ନିନିର ବାପା, ଆଉ ନା ବାଦଲିଆ ପାଗ ପୁରା। ତ ଫ୍ରେଣ୍ଡ, ଭିଡ଼ିଓକେ ଇନ ଏଣ୍ଡ କରସିନ, ଦେଖା ହେମା ନୂଆ ବ୍ଲଗ୍ ଭିଡ଼ିଓ ଥି। ତ ରହିଲି।